Hello everyone, welcome to Shanti Pathshala. ଆଜିକାର ବିଷୟବସ୍ତୁଟି ହେଉଛି ତୁମ ଜୀବନର ଲକ୍ଷ୍ୟ। ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ। ବୁଦ୍ବୁଦ ଭଳି ଏହା ଆଖି ପିଛୁଳାକେ ସୃଷ୍ଟି ହୋଇ ତାର କର୍ମ ସାରି ପୁଣି ମହାକାଳ ଗର୍ଭରେ ଲୀନ ହୋଇଯାଏ। ମୃତ୍ୟୁ ପରେ ମନୁଷ୍ୟ ଜୀବନ କ'ଣ ହୁଏ, ତାହା କେଉଁ ଆଡ଼କୁ ଯାଏ, ସେ କଥାର ସଠିକ୍ ଉତ୍ତର କେହି ଅଦ୍ୟାବଧି ଦେଇନାହାନ୍ତି କି ଦେଇପାରିବେ ନାହିଁ। ତଥାପି ଏହି କ୍ଷଣଭଙ୍ଗୁର ଦୁନିଆରେ ମନୁଷ୍ୟ କର୍ମ କରିଚାଲେ, କାରଣ କର୍ମ ହିଁ ତାର ଭଗବାନ। ମନୁଷ୍ୟର ସ୍ଥାୟିତ୍ୱ ଆସେ ତାର କର୍ମରୁ। କର୍ମ ହିଁ ଜୀବନ। ମନୁଷ୍ୟ କର୍ମ କରିଚାଲିଲେ ମଧ୍ୟ ଭବିଷ୍ୟତରେ ତାହାର ଜୀବନରେ କ'ଣ ଅଛି ତାହା ଜାଣିବା ମଧ୍ୟ ତା ପାଇଁ କଷ୍ଟକର ବ୍ୟାପାର ହୋଇପଡ଼େ। ଏହା ସତ୍ତ୍ୱେ ମନୁଷ୍ୟ ଭବିଷ୍ୟତ ପାଇଁ ଅନେକ ଆଶା କରେ। ନିଜର ଭବିଷ୍ୟତ ଗଠନ ପାଇଁ ସେ ତତ୍ପର ହୋଇଉଠେ। କେତେବେଳେ କ'ଣ ଘଟିବ ତାହାକୁ ସେ ଭ୍ରୂକ୍ଷେପ ନ କରି ଆପଣାର ଭବିଷ୍ୟତ ନିର୍ମାଣ ପାଇଁ ଏକ ନିର୍ଦ୍ଦିଷ୍ଟ ପଥରେ ଗତି କରି ଚାଲେ। ହୁଏତ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାକୁ ବହୁ କଷ୍ଟ କରିବାକୁ ପଡ଼ିଥାଏ, ଫଳରେ ତାର ଭବିଷ୍ୟତ ଜୀବନ ସୁଖମୟ ହୁଏ। ଲକ୍ଷ୍ୟହୀନ ଜୀବନ ଜଡ଼ ବସ୍ତୁ ସହ ତୁଳନୀୟ। ଲକ୍ଷ୍ୟ ମନୁଷ୍ୟକୁ ବାଟ କଢ଼ାଏ। ଲକ୍ଷ୍ୟ ଆମକୁ ଯେକୌଣସି ଭଲ ଓ ବଡ଼ ଧରଣର ଜିନିଷ ପାଇବାରେ ସାହାଯ୍ୟ କରିଥାଏ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Where there is life, there is a hope." ମନୁଷ୍ୟ ତାର ଛାତ୍ରାବସ୍ଥାରୁ ହିଁ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ଏପରିକି କିଏ ଚାହେଁ ଡାକ୍ତର ହେବାକୁ ଓ କିଏ ଚାହେଁ ହେବ ଅଧ୍ୟାପକ, କିଏ ଚାହେଁ ହେବ ଲେଖକ ଓ ଅନ୍ୟ କେହି ଚାହେଁ ଇଞ୍ଜିନିୟର ହେବା ପାଇଁ। କିଏ ଦେଶ ସେବକ ହୋଇ ଦେଶର ସେବା କରିବ ତ କିଏ ଓକିଲ, ପୋଲିସ ଓ ଅନ୍ୟ କେହି ବ୍ୟବସାୟୀ ହୋଇ ଅଜସ୍ର ଅର୍ଥ ଉପାର୍ଜନ କରିବ। ବର୍ତ୍ତମାନ ମୁଁ ଜଣେ ବିଦ୍ୟାର୍ଥୀ ମାତ୍ର। ଭବିଷ୍ୟତ ଚିନ୍ତା ମୋତେ ରେଣୁମାତ୍ର ସ୍ପର୍ଶ କରିନାହିଁ। ମୁଁ ଇଚ୍ଛା କରେ ଭବିଷ୍ୟତରେ ଡାକ୍ତର ହୋଇ ଦେଶର ଜନସାଧାରଣଙ୍କ ସେବା କରିବି। ସାମ୍ପ୍ରତିକ ଯୁଗରେ ରୋଗ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ରୋଗୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ନାନା ପ୍ରକାରର ଔଷଧ ଉଦ୍ଭାବିତ ହୋଇଥିଲେ ମଧ୍ୟ ରୋଗ ତୁଳନାରେ ତାହା ଖୁବ୍ କମ୍। ଏପରି ପ୍ରେକ୍ଷୀରେ କେତେକ ଚିକିତ୍ସା ବ୍ୟୟ ସାପେକ୍ଷ। ଅର୍ଥ ଓ ଚିକିତ୍ସା ଅଭାବରୁ ବହୁ ଜନତା ପୋକମାଛି ପରି ମୃତ୍ୟୁବରଣ କରୁଛନ୍ତି। ମୁଁ ଯଦି ଡାକ୍ତର ହୁଏ, ତେବେ ସର୍ବପ୍ରଥମେ ଏହି ଦରିଦ୍ର ଜନତାର ସେବାରେ ନିଜକୁ ନିୟୋଜିତ କରିବି। ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରୁଛି ଲକ୍ଷ୍ୟ ସାଧନ ପାଇଁ। ଏସବୁ ମୂଳରେ ଚେଷ୍ଟା ହିଁ ଆବଶ୍ୟକ। ମୋ ପକେଟ୍ ମନି ସଞ୍ଚୟ କରି ଦୁଃସ୍ଥ ଲୋକଙ୍କ ସେବାରେ ଲଗାଇବାକୁ ଚେଷ୍ଟା କରୁଛି। ମଦର ଟେରେସାଙ୍କ ଜୀବନୀ ପଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚେଷ୍ଟା କରୁଛି। ମୁଁ ଡାକ୍ତର ହେବା ପରେ ଗାଁରେ ତଥା ନିକଟବର୍ତ୍ତୀ ସହରମାନଙ୍କରେ ମାଗଣା ଚିକିତ୍ସା କେନ୍ଦ୍ରମାନ ଖୋଲିବି ଏବଂ ଦରିଦ୍ର ଜନତାର ସେବା କରିବି। ସେବା ମନୋବୃତ୍ତି ନେଇ ଡାକ୍ତରମାନେ ରୋଗୀ ଚିକିତ୍ସା କରିବା ଉଚିତ।
ଚିକିତ୍ସା ସମୟରେ ରୋଗୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ମଧୁର ବଚନ କହିଲେ ସେମାନଙ୍କର ରୋଗ କିଛି ପରିମାଣରେ ଲାଘବ ହୋଇଥାଏ ଓ ଯନ୍ତ୍ରଣା ମଧ୍ୟ ହ୍ରାସ ପାଇଥାଏ। ଡାକ୍ତରମାନଙ୍କର ନିସ୍ୱାର୍ଥପର ସେବା ମନୋଭାବ ରହିବା ଉଚିତ। ବିଶ୍ୱବକ୍ଷରେ ଯେଉଁମାନେ ଆଦର୍ଶ ପୁରୁଷ ଭାବେ ଦଣ୍ଡାୟମାନ ହୋଇଛନ୍ତି, ସେମାନେ ନିଶ୍ଚିତ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆଗେଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଲକ୍ଷ୍ୟ ସ୍ଥିର ନଥିଲେ ଫଳ ବିପରୀତ ହୋଇଥାଏ। ସ୍ୱକର୍ତ୍ତବ୍ୟ ବଳରେ ବ୍ୟକ୍ତି ତା'ର ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିପାରେ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଯେ, ଗିରିଶିଖେ ଲୟ ରଖି ଚାଲିବି ମୁକର,